ଉପକୂଳକୁ ଆସ୍ବସ୍ତି। ଆଜି ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ରହିଛି ସମ୍ଭାବନା, ଯାହାଫଳରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ନୂଆପଡ଼ାରେ କିଛି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପାଗ ପ୍ରାୟତଃ ଶୁଖିଲା ରହିପାରେ ବୋଲି କୁହାଯାଇଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ 20 ତାରିଖରେ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଅନ୍ୟ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ନାହିଁ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ସେହିଭଳି 21 ଓ 22 ତାରିଖରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଶୁକ୍ରବାର ମାଲକାନଗିରିରେ 22 ମିଲିମିଟର, ଟିଟିଲାଗଡ଼ରେ 10 ଓ ବଲାଙ୍ଗୀରରେ 5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ାରେ ସର୍ବାଧିକ 92 ମିଲିମିଟର, ଜଗତସିଂହପୁରରେ 69 ମିଲିମିଟର, ନବରଙ୍ଗପୁରରେ 53, କୋରାପୁଟରେ 49 ଓ ରାୟଗଡ଼ାରେ 38, ମାଲକାନଗିରିରେ 21 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ବୈତରଣୀ ନଦୀର ଆଗୁଆପଦାଠାରେ ଜଳସ୍ତର ସତର୍କ ସଂକେତ ପାଖରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।